ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟେଷ୍ଟି ଝୁଲଣ ଆଳୁ ଭଜା ରେସିପି। ଝୁଲଣ ଆଳୁ ଭଜାକୁ ଆମେ କେମିତି ଗୋଟି ଗୋଟି କରିକି ଭାଜିପାରିବା, ତା ସହିତ କମ୍ ତେଲ ମସଲାରେ ଆମେ ଆକୁ ବନେଇବା। ଆଉ ଏଠି ମୁଁ କେବଳ କଞ୍ଚା ଲଙ୍କା ଆଉ ଟମାଟର ବ୍ୟବହାର କରିକି ବନେଇଛି। ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପି ନିହାତି ପସନ୍ଦ ଆସିବ। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଝୁଲଣ ଆଳୁ ଭଜା ବନାଇବା ପାଇଁ ପ୍ରଥମେ ଏଠି ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ବସେଇ ନେଇଛି। ଆଉ ବଡ଼ ସାଇଜ୍ର ଚାମଚରେ ମୁଁ ଏଠି ପାଖାପାଖି 5 ଚାମଚ ସୋରିଷ ତେଲ ଦେଇଦେଇଛି। ଆମେ ସୋରିଷ ତେଲରେ ଆଜି ଝୁଲଣ ଆଳୁ ଭଜା ବନେଇବା। ତା ସହିତ ଗୋଟେ ଛୋଟ ଚାମଚରେ ଅଧା ଚାମଚ ହେବ ଏଠି ମୁଁ ନେଇଯାଇଛି ଜିରା। ତ ଜିରାକୁ ଆମେ ପାଖାପାଖି 40 ସେକେଣ୍ଡ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା, ଗ୍ୟାସ୍ର ଜାଳ ଲୋ ଫ୍ଲେମ୍ ରଖିକି। ଜିରା ଭଲସେ ଫୁଟିଗଲା ପରେ ଏଠି 4ଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଲଙ୍କା ମୁଁ ନେଇଥିଲି, ତାକୁ ଭଲସେ ଛୋଟ ଛୋଟ କରିକି କାଟି ଦେଇଥିଲି। ତ ଏଠି ବର୍ତ୍ତମାନ ମୁଁ ଆଡ଼୍ କରିନେଇଛି କଞ୍ଚା ଲଙ୍କା କଟା। ତା ସହିତ ଏଠି ମିଡ଼ିୟମ୍ ସାଇଜ୍ର 3ଟା ପିଆଜକୁ ମୁଁ ଲମ୍ବା ଲମ୍ବା କରିକି କାଟି ଦେଇଥିଲି, ତ ତାକୁ ଏଠି ବର୍ତ୍ତମାନ ମୁଁ ଆଡ଼୍ କରିନେଉଛି। ଆମେ ଏଠି ପିଆଜକୁ ବର୍ତ୍ତମାନ ଭଲସେ ଖରଡ଼ିବା। ତ ଗ୍ୟାସ୍ର ଜାଳ ଏବେ ମୁଁ ହାଇ ଫ୍ଲେମ୍କୁ ନେଇ ଆସିଛି। ଆମେ ପାଖାପାଖି 3ରୁ 4 ମିନିଟ୍ ଆକୁ ଭଲସେ ଖରଡ଼ିବା, ଯେମିତି ହାଲକା ୟେଲୋ ବ୍ରାଉନ୍ ମଧ୍ୟ ହେଇ ଆସିବ। ତ ଏଠି କଣ୍ଟିନ୍ୟୁଅସଲି ମୁଁ ତାକୁ ପିତିପାତିଆ ବୁଲେଇ ଚାଲିଛି। ତା ସହିତ ଏବେ ଏଠି ଭଜାକୁ ଟିକେ ଫ୍ଲେଭରେବଲ୍ କରିବା ପାଇଁ ମୁଁ ଏଠି ଭୃସଙ୍ଗ ପତ୍ରର ବ୍ୟବହାର କରିଛି। ତ ଏଠି ଅଳ୍ପ ଭୃସଙ୍ଗ ପତ୍ର ମୁଁ ବର୍ତ୍ତମାନ ଆଡ଼୍ କରିନେଇଛି। ତାକୁ ପୁଣି ଟିକେ ଆମେ ପିତିପାତିଆ ବୁଲେଇ ନେବା। ତ ଏବେ ଆକୁ ଆମେ ପାଖାପାଖି 2 ମିନିଟ୍ ଭଲସେ କୁକ୍ ହେବା ପାଇଁ ଦେବା। ତା ସହିତ ଏବେ ଏଠି ମୁଁ କ'ଣ କରିଛି, ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋକୁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଥିଲି, ତ ତାକୁ ଏଠି ବର୍ତ୍ତମାନ ଆଡ଼୍ କରିନେଉଛି। ଆଉ ଟମାଟୋ ଏଠି ଆଡ଼୍ କଲା ପରେ ଆମେ ଟିକେ ତାକୁ ପୁଣି ପିତିପାତିଆ ବୁଲେଇ ନେବା। ଆଉ ଗ୍ୟାସ୍ର ଜାଳକୁ ଏବେ ମୁଁ ହାଇ ଫ୍ଲେମ୍ରୁ ଲୋ ଫ୍ଲେମ୍କୁ ଆଣିଦେଇଥିଲି। ତ ପୁଣି ଏବେ ଟିକେ ହାଇ ଫ୍ଲେମ୍ କରିକି ଆମେ ତାକୁ ପାଖାପାଖି 1 ମିନିଟ୍ ଟିକେ କଷି ନେବା। ଯେହେତୁ ଟମାଟୋ ପଡ଼ିଲା, ସେ ଅଳ୍ପ ସମୟ କଷି ହେବ। ତ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ କରିକି ଭଲସେ ତାକୁ ଆମେ କଷି ନେବା। ଏବେ ଏଠି ଦେଖନ୍ତୁ, ପାଖାପାଖି 1 ମିନିଟ୍ କଷି ହେଲା ପରେ କିଛି ଏମିତି ହେଇଗଲାଣି। ଏବେ ଏଠି ଆମେ କ'ଣ କରିବା, ଆଗରୁ ମୁଁ ବର୍ତ୍ତମାନ ଝୁଲଣକୁ ଭଲସେ କାଟିକି ଧୋଇକି ତାକୁ ରଖିଦେଇଥିଲି, ତାକୁ ଏଠି ବର୍ତ୍ତମାନ ମୁଁ ଆଡ଼୍ କରିନେଉଛି। ତ ମନେ ରଖିବେ, ଝୁଲଣଟା ଯେତେବେଳେ ଧୋଇଥିବେ ତାର ପାଣିଟାକୁ ଭଲସେ ନିଗାଡ଼ି ଦେଇଥିବେ। ତ ଏଠି ଭଲସେ ମୁଁ ପାଣି ନିଗାଡ଼ିକି ତାକୁ ରଖିଦେଇଥିଲି। ତା ସହିତ ମିଡ଼ିୟମ୍ ସାଇଜ୍ର 3ଟା ଏଠି ଆଳୁ ମୁଁ ଲମ୍ବା ଲମ୍ବା କରିକି କାଟି ଦେଇଛି, ସରୁ ସରୁ କରିକି। ତ ତାକୁ ଏଠି ବର୍ତ୍ତମାନ ମୁଁ ଭଲସେ ଧୋଇକି ରଖିଦେଇଥିଲି, ତ ଆଡ଼୍ କରିନେଇଛି ଏଠି ଆଳୁ। ତ ବାସ୍, ଏବେ ଝୁଲଣ ଆଉ ଆଳୁ ଦେଇସାରିଲା ପରେ ଆମେ ଟିକେ ତାକୁ ପିତିପାତିଆ ବୁଲେଇ ନେବା। ଆଉ ଗ୍ୟାସ୍ର ଜାଳକୁ ଏବେ ମୁଁ ପୁଣି ଆଉଥରେ ହାଇ ଫ୍ଲେମ୍ ଟିକେ କରିନେଇଛି, ଯେହେତୁ ଆମର ଟିକେ ଏଇଟା ଭାଜି ହେବା ଦରକାର। ପାଖାପାଖି ଆମେ 1 ମିନିଟ୍ ତାକୁ ଟିକେ ଏପଟ ସେପଟ କରିନେବା। ତା ସହିତ ଏବେ ଏଠି ମୁଁ ଟେଷ୍ଟକୁ ଦେଖିକି ବର୍ତ୍ତମାନ ଲୁଣ ନେଇଯାଇଛି। ତ ଏଠି ବର୍ତ୍ତମାନ ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିଦେଉଛି। ଏବେ ଏଠି ମୁଁ ଲୁଣ ବର୍ତ୍ତମାନ ଆଡ଼୍ କରିସାରିଛି। ତା ସହିତ ଏବେ ଏଠି ଗୋଟେ ଛୋଟ ଚାମଚର ଅଧା ଚାମଚ କହିପାରିବା ହଳଦୀ ଗୁଣ୍ଡ, ଟିକେ କଲରଫୁଲ୍ କରିବା ପାଇଁ। ତ ଏଠି ହଳଦୀ ଗୁଣ୍ଡ ବର୍ତ୍ତମାନ ମୁଁ ଆଡ଼୍ କରିଛି। ତ ଏବେ ଏଠି ଲୁଣ ଆଉ ହଳଦୀ ଆମେ ଦେଇସାରିଲେ ତାକୁ ପୁଣି ଟିକେ ଆମେ ପିତିପାତିଆ ବୁଲେଇ ନେବା। ଆଉ ଗ୍ୟାସ୍ର ଜାଳକୁ ଏବେ ମୁଁ ହାଇ ଫ୍ଲେମ୍ରେ ହିଁ ରଖିଛି। ଆମେ ଟିକେ କଷି ହେବା ପାଇଁ ଦେବା ଝୁଲଣ ଆଉ ଆଳୁକୁ ମସଲା ସହିତ। ତ ପାଖାପାଖି 2 ମିନିଟ୍ ତାକୁ ଟିକେ ଆମେ ହାଇ ଫ୍ଲେମ୍ରେ କଷି ନେବା ଭଲସେ, ଆଉ ପିତିପାତିଆ ମଧ୍ୟ ମଝିରେ ମଝିରେ ବୁଲାଉଥିବା। ତାପରେ ଏବେ ଗ୍ୟାସ୍ର ଜାଳ ପୁରା ମୁଁ ରଖିଛି ଲୋ ଫ୍ଲେମ୍ରେ। ପାଖାପାଖି 10 ମିନିଟ୍ ଆକୁ ବର୍ତ୍ତମାନ ଛାଡ଼ି ଦେଉଛି କୁକ୍ ହେବା ପାଇଁ। ଏଠି 10 ମିନିଟ୍ ପରେ ଦେଖନ୍ତୁ କିଛି ଏମିତି ସିଝିଗଲାଣି। ଯେହେତୁ ଟୋଟାଲି ଏଠି ପାଣି ଦିଆଯାଇନି, ଅଳ୍ପ ଟିକେ ଟିକେ ଆମର ଦେଖନ୍ତୁ ଜୁଇସି ହେଇ ଆସିଲାଣି। ତ ଏଠି ଟୋଟାଲି ପାଣି ଦେବେନି, ଆଉ କଣ୍ଟିନ୍ୟୁଅସଲି ତାର ଯେଉଁ ବାମ୍ଫ ବାହାରିବ ସେଇଥିରେ ହିଁ ଇଏ ଭଲସେ ସିଝିବ। ପୁଣି ଏବେ ଆମେ ତାକୁ ଟିକେ ପିତିପାତିଆ ବୁଲେଇ ନେଲେ ପୁଣି ଢାଙ୍କୁଣୀ ଦେଇକି ଆଉ 5ରୁ 7 ମିନିଟ୍ ତାକୁ ଭଲସେ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଏଠି ତାକୁ ଆଉ 5ରୁ 7 ମିନିଟ୍ ମୁଁ ଭଲସେ କୁକ୍ ହେବା ପାଇଁ ଛାଡ଼ି ଦେଇଥିଲି। ତ ଏଠି ଆମର ପାଖାପାଖି 15ରୁ 20 ମିନିଟ୍ ଭଲସେ କୁକ୍ ହେଇଗଲାଣି। ଆଉ ଏଠି ଆଳୁ ମଧ୍ୟ ଦେଖାଉଛି ବଢ଼ିଆ ସେ ଆମର ସିଝି ଆସିଲାଣି। ତ ବାସ୍, ଏତିକି ସିଝିଗଲେ ଆମେ ଆକୁ ଆଉ ଢାଙ୍କୁଣୀ ଦେବା ଆବଶ୍ୟକ ନାହିଁ। ଏବେ ଗ୍ୟାସ୍ର ଜାଳକୁ ଆମେ ହାଇ ଫ୍ଲେମ୍କୁ ନେଇ ଆସିବା। ଆଉ ବର୍ତ୍ତମାନ ତାକୁ ଏବେ କଢ଼େଇର ଏମିତି ଚାରିପଟକୁ କରିକି ଭଲସେ ଖରିଆ ହେବା ପାଇଁ ଦେବା। ଏଠି ମୁଁ ବଢ଼ିଆ ସେ ତାକୁ ଚାରିପଟକୁ ଏମିତି ଖେଳେଇ ନେଇଛି, ଆଉ ତାକୁ ବର୍ତ୍ତମାନ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ରଖିକି ଖରିଆ ହେବା ପାଇଁ ବର୍ତ୍ତମାନ ଦେଉଛି। ତ ପାଖାପାଖି ଆମର ଏଇଟା 8ରୁ 10 ମିନିଟ୍ ଭଲସେ ଖଡ଼ିଆ ହେଲାଣି। ଏବେ ଏଠି ମୁଁ କ'ଣ କରିଛି ନା, ଅଳ୍ପ ଗରମ ମସଲା ଗୁଣ୍ଡ ନେଇଥିଲି, ମିଡ଼ିୟମ୍ ସାଇଜ୍ର ଚାମଚରେ ଅଧା ଚାମଚ କହିପାରିବା। ତ ହାଲକା ତାକୁ ଟିକେ ବର୍ତ୍ତମାନ ମୁଁ ଭୁରେଇ ନେଇଛି।
ତ ମସଲା ଦେଇସାରିଲା ପରେ ଆମେ ପୁଣି ତାକୁ ଟିକେ ଏପଟ ସେପଟ କରିନେବା। ଏବେ ଏଠି ଆମର ଗରମା ଗରମ ଝୁଲଣ ଆଳୁ ଭଜା ବନିକି ପୁରା ରେଡ଼ି ହେଇଯାଇଛି। ଆପଣମାନେ ମୋ ମେଥଡ଼ରେ ଥରେ ନିହାତି ଏମିତି ବନେଇକି ଝୁଲଣ ଆଳୁ ଭଜା ଖାଆନ୍ତୁ। କେମିତି ଲାଗିଲା ତା'ର ଟେଷ୍ଟ, ନିଶ୍ଚିତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ନମସ୍କାର।